ଧୁମଧାମରେ ପାଳିତ ହେଲା ବାସୀ ରଥଯାତ୍ରା। ତେବେ ସମଗ୍ର ରାଜ୍ୟବାସୀ ରଥଯାତ୍ରା ଦିନ ରଥଯାତ୍ରା ପାଳନ କରୁଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦାବାସୀ ପାଳିଥାନ୍ତି ବାସୀ ରଥଯାତ୍ରା। ପରମ୍ପରା ଅନୁଯାୟୀ ରଥଯାତ୍ରା ଦିନ ତିନି ଠାକୁରଙ୍କୁ ପହଣ୍ଡି କରାଯିବା ସହ ଛେରା ପହଁରା କରାଯାଇଥିଲା। ଏମିତିକି ରଥକୁ ଟଣାଯାଇଥିଲା ସତ, କିନ୍ତୁ ବାସୀ ରଥଯାତ୍ରା ପାଇଁ ଅଢେଇ ହାତ ଟଣାଯାଇ ରଥକୁ ରଖିଦିଆଯାଇଥିଲା। ଆଉ ତା ପରଦିନ ଅର୍ଥାତ୍ ରଥଯାତ୍ରା ପରଦିନ ସୁକିନ୍ଦା ରାଜା ରଥ ସମ୍ମୁଖରେ ପୂଜାର୍ଚ୍ଚନା କରିବା ପରେ ପୁଣି ରଥ ଟଣାଯାଇଥିଲା, ଯାହାକୁ ବାସୀ ରଥଯାତ୍ରା ଭାବରେ ପାଳନ କରିଥାନ୍ତି ସୁକିନ୍ଦାବାସୀ। ଆଉ ଏ ପରମ୍ପରା କାହିଁ କେଉଁ ଅମଳରୁ ରହିଆସିଥିବା ବେଳେ ଚଳିତ ବର୍ଷ ପ୍ରବଳ ବର୍ଷା ହେବା ସତ୍ତ୍ୱେ ବି ଏହି ବାସୀ ରଥଯାତ୍ରାକୁ ଧୁମଧାମରେ ପାଳନ କରିଛନ୍ତି ସୁକିନ୍ଦାବାସୀ। ତେବେ ଏହି ରଥ ଟଣା ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରଥ ଟଣା ହୋଇ ତିନି ଠାକୁରଙ୍କୁ ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ ସୁକିନ୍ଦାବାସୀ। ପ୍ରବଳ ବର୍ଷା ହେବା ସତ୍ତ୍ୱେ ବି ବର୍ଷାକୁ ଖାତିରି ନକରି ହଜାର ହଜାର ଭକ୍ତ ଏକାଠି ହୋଇ ଏହି ବାସୀ ରଥଯାତ୍ରାକୁ ସମ୍ପନ୍ନ କରିଥିଲେ ସୁକିନ୍ଦାବାସୀ। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ତହସିଲଦାର ଦମୟନ୍ତୀ ସାହୁ, ବିଡିଓ ନମ୍ରତା ମୋଦି, ଆଡିସନାଲ ଏସ୍ପି ସିଲଭର୍ସ ଟୋପୋ, ଥାନା ଆଇଆଇସି କାବୁଲି ବାରିକ। ସୁକେନ୍ଦ୍ର ଦ୍ୱିଜେନ୍ଦ୍ର କୁମାର ଘୋଷ ରିପୋର୍ଟ, ସୂଚନା ମିଡିଆ।